ହାଏ ଗାଇଡ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ ଦୟାରୁ ବହୁତ ଭଲରେ ଥିବେ ବୋଲିକରି। ଆଜି ଦିନ ହଉଛେ ସୋମବାର, ତାରିଖ ହଉଛେ 30 ତାରିଖ। ଆଜି ଜନ୍ମାଷ୍ଟମୀ ବି ଆଏ, ତ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ। ଆଉ ଗୋଟେ ବି ଆଜି ଆମର ଲାଗି ଖୁସି ଦିନ ଆଏ, ଯେନ୍ଟାକି ଆମର୍ ବୁଇର ବାର୍ଥଡେ ଆଏ। ଆଉ ଆମେ ଇହାଚିନି ଯାଉଛୁ ପୂଜା କରି। ପୂଜା କରିକିରି ଆସିଲେ କେକ୍ କାଟମୁ। ତ ଜନ୍ମାଷ୍ଟମୀ ଆଉ ବାର୍ଥଡେ ଦୁଇଟା ଭିଡ଼ିଓ ଗୁଟେ ତି କରିଛେଁ। ତ ଜନ୍ମାଷ୍ଟମୀ ଦିନ ବାର୍ଥଡେଟା, ତ ସେଥିର୍ଲାଗି ଆମେ ଗୋଟେ ଭିଡ଼ିଓ କରିଛେଁ। ତ ଦେଖିବେ ଭିଡ଼ିଓଟା। ଆଉ ଫେର୍ ଆଏସୁ ଆମେ, ଆଉ ଫେର୍ କେକ୍ କାଟମୁ। କେକ୍ କାଟଲା ଫେର୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ତ ଦେଖୁନ୍ ଆମର୍ ବୁଇକେ, ଆମର୍ ବୁଇର ଆଜି ବାର୍ଥଡେ। କହିଦେମା, ତୋର କାଣା ଏ? Happy birthday. Cake ଆଣିଛ? କାଟବ ନା? ହେଁ? ତୋର ନୂଆ ଗାଗା ପିନ୍ଧଛୁ ନା? କେନ୍ଟା ତୋର ନୂଆ ଗାଗା ଟିକେ ଦେଖେଇ ଦେ। କାଣା କାଣା ନୂଆଟା ପିନ୍ଧଛୁ ଟିକେ ଦେଖେଇ ଦେ। ମାଲି ଆଉ, ହଁ, ଆଉ ହେୟାରବ୍ୟାଣ୍ଡ ସବୁ ନୂଆଟା ନା? ହେଁ? ଆଇଲେ ଫେର୍ କେକ୍ କାଟମା। କହିଦେ, ଆଇଲେ ଫେର୍ ଆମେ କେକ୍ କାଟମୁ ବୋଲିଦେ। ପୂଜା କରିକିରି ଆସିଲେ ଆମେ କେକ୍ କାଟମୁ ବୋଲି କହିଦେ। କେକ୍ କାଟମୁ, ଦେଖିବେ ଆମକୁ, ଆମେ କେକ୍ କେନ୍ତା କାଟୁଛୁଁ ଯେ ବୋଲିଦେ। ହଁ, ସବେ ଦେଖିବେ। ତ ଠିକ୍ ଅଛି, ଆମେ ଆଏସୁଁ ଫେର୍ ପୂଜା କରି କରି। ତ ଦେଖୁନ୍, ଏଇଟା ସକାଳ ବେଲେ ଏଇଟା ମନ୍ଦିର ବାହାରିଥିଲା, ସେଥିର୍ଲାଗି ଏଇଟା ଟିକେ ସୁଟ୍ କରିଦେଇଛେଁ। ଡାଲା ଡୁଲି ଧରିକରି ପୁରା ବାହାରିଛେ ମନ୍ଦିର। ଆଉ ଏଇଟା ଦୁଇ ଭାଇ ଭଉଣୀ, ଏଇଟା ବାବୁ ଆମର ଗିଫ୍ଟ ଦଉଛେ। ଆଉ ଏଇଟା ତାର ପିଉସା ଆସିଲେ ବେଲେ ସବୁ ଏଇଟା ପ୍ୟାକିଂ ଫ୍ୟାକିଂ କରିକରି ଆଣିଥିଲେ। ଆସିଲା ଆଉ ତ ଏଇଟା ବାବୁ ଧରେଇଛେ ଗିଫ୍ଟ।
ସେ ତ ଗିଫ୍ଟ ପାଇଲା, କାଇଁ thank you ନା ବେଟା?
ତ ଗିଫ୍ଟ ଦେଖିକିରି ବହୁତ ଖୁସି ହେଇଗଲା ସେ। ଉପରର ପ୍ୟାକିଂଟା ବହୁତ ସୁନ୍ଦର ଲାଗୁଥିଲା, ଯେନ୍ ସଜାବଟଟା ହେଇଥିଲା।
କିଏ ଦେଲା ମା? ଏଟା କିଏ ଦେଲା? ଏଟା କିଏ ଦେଲା? ଦାଦା ଦେଲା।
ଆଉ ଏଟା ମୋର୍ ଭଉଣୀ ଘରେ ଗିଫ୍ଟ ଦେଇଥିଲେ ସବୁ କଲର୍ର ଘଡ଼ି। ଏଇଟା ଗୁଟେ ମେସିନ୍ ଅଛେ, ହେଲେ ସବୁ କଲର୍ର ବେଲ୍ଟ ଅଛେ। ଆଉ ଏଟା ତାର ମେକଅପ୍ ସାମାନ। ମେକଅପ୍ ହେବାର୍ ଲାଗି ସେ ବହୁତ ସଉକି କରସି, ତ ସେଥିର୍ଲାଗି ଏଇଟା ତାର ମେକଅପ୍ ସାମାନ ଦେଖୁନ୍। ଆଉ ଏଟା ଭୋଗ ରେଡ଼ି ହେଇଯାଇଥିଲା ନ, ବୁନ୍ଦି, ସେମିଆ, ମୁଗ ସିଝା। ଆଉ ସିଆଡ଼େ ରାତିରେ ତରକାରୀ ଖାଇବେ ବୋଲିକି ତରକାରୀ ଆଉ ପୁରୀ ବି ବନା ହେଇଥିଲା। ଆଉ ଏଇଟା ଭୋଗ ବଢ଼ା ହେଲାନ ପୂଜା କରି ଯିବାର୍ ଲାଗି। କୋଦିଲ, ସେଓ ଆଉ ଖଜୁର ପେଣି, ସୁଜି, ସେମିଆ ଆଉ ମୁଗ ସିଝା, ବୁନ୍ଦି ଏନ୍ତିକି ସବୁ ସଜା ହେଇଛେ ଦେଖୁନ୍। ଆଉ ଫୁଲ, ସିନ୍ଦୁର, ଚନ୍ଦନ, ଚାଉଲ ଏନ୍ତିକିରି ଘି, ଦୀପ ଧୂପା ଏନ୍ତିକି ସବୁ ସଜା ହେଇଛେ। ଏଇଟା ପୂଜା କରିଛୁ ମୁଁ ଧରିକରି। 7:30 ବଜେ କର୍ମା ବୋଲି କହୁଥିଲେ, ତ ଏଇଟା ହେଥିର୍ଲାଗି ରେଡ଼ି କରିଦେଲିନ। ଆଉ ତାପରେ ଯିମୁ ପୂଜା କରି ଆମେ। ଏଇଟା ଗୋଟେ କୃଷ୍ଣଙ୍କର ଫଟୋ ବହୁତ ସୁନ୍ଦର ଲାଗଲା, ତ ଭିଡ଼ିଓରେ ଏଇଟା ଦେଇ ଦେଇଛେ ଦେଖୁନ୍।
ରାଧିକା ହାତରେ ଧରି ରଙ୍ଗ ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁছিল କଳା କହ୍ନେଇ, ଖିଲି ଖିଲି ହସୁছিল ରାଧିକା ମାଇ।
ଏଟା ଦେଖୁନ୍, କୃଷ୍ଣଙ୍କର ଫଟୋ କେନ୍ତା ବଢ଼ିଆ ସଜା ହେଇଛେ, ତୁଳସୀ ମାଲ, ଫୁଲ ମାଲ ଏନ୍ତି କରି। ଆଉ ଏଟା ସବୁ ଏଟା ଦୀପ ଧୂପା ଯାହାଟା ସେମାନେ ଜାଲି ବସଲେନ। ଏଟା ପୂଜା ଷ୍ଟାର୍ଟ ହେଇଗଲାନ। ଟିକେ ଲେଟ୍ ହେଇଗଲା, 7:30 ବଜେ ବୋଲିକିରି କୁହା ହଉଥିଲା, ହେଲେ ସବେ ଜମୁ ଜମୁ ଟିକେ ଲେଟ୍ ହେଇଗଲା, ସେଥିର୍ଲାଗି। ତ ଦେଖୁନ୍, ସବେ ଦୀପ ଧୂପା ଜାଲି ସାଇଲେନ। ଏଟା ଗୋଟେ ଦାଦା ଘରର ଘରେ ପୂଜା କରାହଉଛେ, ଆମର୍ ଘର ପାଖେ ତାକର ଘରଟା। ଆଉ ଦାଦା ଘରେ ହିଁ ସବୁ ପୂଜା ହେସି। ତାକର ଏ ହଲ୍ଟା ବହୁତ ବଡ଼ଟେ ହଲ୍ ଏ, ତ ସେଥିର୍ଲାଗି ବୋଲି ଏଇନ ଏଇଟା ପୂଜା କରାହଉଛେ। ଆଉ ଇ ଘରର ଦାଦା ହିଁ ବହି ପଢ଼ୁଛନ୍। ତାକର ବି ବହି ପଢ଼ାଟା ମୁଁ ଟିକେ ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା କୃଷ୍ଣ ଜନ୍ମ ହେଇଗଲେନ, ୟା ଚିନେ ସେକା ସୁକି ସବେ କରବେ। ଆଉ ଏଇଟା ଇ ବୋହୂ ଯେନ୍ ବସିଛନ୍, ଏଇଟା ଯେନ୍ ଘରେ ପୂଜା କରାହଉଛେ ହେ ଘରର ବୋହୂ ଏଇଟା। ତ ଦେଖୁନ୍, ଆମେ ସଭେ ଏନ୍ତା ମିଶି ଗୁଲିକିରି ଏଠାନେ ପୂଜା କରସୁଁ। ଆମର୍ ଇ ପଡ଼ାଟା ବହୁତ ବଢ଼ିଆ ଲାଗ୍ସି। ପୂଜା ପାଠ ସବୁଥିରେ ସଭେ ଇଣ୍ଟରେଷ୍ଟ ଦେସନ୍। ଦେଖୁନ୍, ସେକା ଷ୍ଟାର୍ଟ ହେଇଗଲାନ। ଆଉ ଏ ଭିଡ଼ିଓଟା ମୋର୍ ଟିକେ ଲେଟ୍ ହେଇଯାଉଛେ, କାଇଁ ବେଲେ ମୁଇଁ ଭ୍ୟାକ୍ସିନ୍ ନେଇଥିଲି, ତ ସୋମବାର ଉପାସ କରିଥିଲୁ, ମଙ୍ଗଳବାର ଭ୍ୟାକ୍ସିନ୍ ନେଲୁ, ଟିକେ ଭଲ୍ ନା ଲାଗଲା, ସେଥିର୍ଲାଗି ମୁଇଁ ଏଡ଼ିଟିଂ କରି ନାଇଁ ପାରିଲି। ଆଉ ତାପରେ ଏଇଟା ଏଡ଼ିଟିଂ କରିଛେଁ, ଏଇଟା ଛାଡ଼ୁଛେଁ, ଛାଡ଼ମି, ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା ଭିଡ଼ିଓଟା ଛାଡ଼ବାର୍ ଲାଗି, ତ ସେଥିର୍ଲାଗି ସରି। ଦେଖୁନ୍, ଏଇଟା ସବେ ସେକବାର୍ ଲାଗି ପାଖେ ପାଖେ ବସି ପଡ଼ଲେନ।
ଆଉ ଇହାଚିନି ଏଇଟା ମୋର୍ ବୋହୂ ସେକୁଛନ୍। ଭିଡ଼ିଓଟା ବନେଇଦେବେ ହେଲେ ଏଡ଼ିଟିଂ କରବାର୍ ଲାଗି ଟାଇମ୍ ଲାଗ୍ସି, ସେଥିର୍ଲାଗି ଟିକେ ଟାଇମ୍ ଦେବାର୍କେ ପଡ଼୍ସି। ଆଉ ବିଲକୁଲ ବି ଭଲ୍ ନା ଲାଗୁଥାଇ, ଇଞ୍ଜେକ୍ସନ୍ ନେଇକରି ଆସ୍ଲୁ ଆଉ ସେଥିର୍ଲାଗି ମୁଇଁ ଏଡ଼ିଟିଂ କରି ନା ପାରଲି। ଆଉ ଏଇଟା ଦେଖୁନ୍, ଆମର୍ ବୁଇ ଏଇଟା ସେକି ବସଲାନ, ପୁରା ଖାଇ ପିଇକରି ଉପାସ କରିଛେ, ଗୋଡ଼ ହାତ ଲେମ୍ବେଇକରି ବସିଛେ ସେକବାର୍ ଲାଗି ବୋଲି। ଦେଖୁନ୍ କେନ୍ତା ବସିକରି ସେକୁଛି ଯେ। ଆଉ ଏଇଟା ମୁଇଁ ସେକି ବସଲିନ। ଆଉ ଏଇ ପୂଜାଟା ମାନେ ବହୁତ ଦିନୁ ମୁଇଁ କରି ଆସୁଛେ, ମାନେ ଝିଅ ଟାଇମ୍ରୁ। ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି ଜନ୍ମାଷ୍ଟମୀ ଉପାସ କରବାର୍ ଲାଗି। ଆଉ ସେତ୍କି ବେଲେ ବହୁତ ଖୁସି ଲାଗୁଥିଲା, ଶାଢ଼ୀ ସୁଢ଼ା ପିନ୍ଧିକରି ପୂଜା କରି ଯିମୁ ବୋଲିକରି ସାଙ୍ଗସାଥି ହେଇକରି କେତେ କଥାବାର୍ତ୍ତା ହେଇକରି ଆମେ ପୂଜା କରି ଯାଉଥିଲୁ। ତ ଝିଅମାନଙ୍କର ଏଇଟା ଗୋଟେ ଖୁସି। ଆମର୍ ପଡ଼ାରେ ବି ବହୁତଟି ଝିଅ ଏଇ ଉପାସଟା କରିଛନ୍। ଦେଖୁନ୍, ଯୁଡ଼େ ଝିଅ ବି ବସିଛନ୍ ସେଠାନେ ଉପାସ କରି କରି। ଦେଖୁନ୍, ଏ ପାଖେ ଏଟା ଝିଅଟେ ବସିଛେ, ଇଏ ବି ଉପାସ କରିଛେ। ଆଉ ଏଇଟା ଇଏ ବି ସେକି ବସୁଛେ ଇହାଚିନି। ଆଉ ଏଟା ସଭେ ଆଲତି ଦେଇଛୁଁ। ଏଇଟା ଆଲତି ଟାଇମ୍ ହେଇଗଲାନ, ସଭେ ଆଲତି ଦିଅ ବୋଲିକିରି କହିଲେ, ତ ସଭେ ଏଇଟା ଆଲତି ଦେଇଛୁଁ। ଆଉ ହେ ପାଖେ ପାଖେ ସଭେ ହିଁ ରହେସୁଁ, ପାଖେ ପାଖେ ସଭେ ଏଟା ମିଶିକିରି ପୂଜା କରୁଛୁଁ। କେନ୍ତା ସୁନ୍ଦର ସଜେଇଛନ୍ ବେଲୁନ ଫେଲୁନ ଦେଇକରି। ଆଉ ଏଇଟା ଏ ଘରର ଦାଦା ଆନ୍, ଏ ଦାଦା ହିଁ ବହି ପଢୁଥିଲେ। ଏଟା ଦେଖୁନ୍, ଆମର୍ ଗ୍ରୁପଟା ପୁରା ଯେନ୍ ପୂଜା କରୁଥିନୁ।
ତ ଆମେ ପୂଜା କରିକରି ପଲେଇ ଆସିଲୁନ, ଇହାଚିନେ କେକ୍ କାଟମୁ। ତ ଚାଲୁନ୍ ଦେଖମା, କେକ୍ ଆମର୍ ବୁଇ କାଟବା ଇହାଚିନେ।
ଏଟା ଆମର୍ ବୁଇର କେକ୍ ପଲେଇ ଆସଲାନ, ଇହାଚିନେ କେକ୍ କାଟବେ ଦୁଇ ଭାଇ ଭଉଣୀ। ଏଟା ଦେଖୁନ୍, ଆମେ ତ କେହି କେକ୍ ଖାଇ ନାଇଁ। ଏଟା ଦାଦା, ତାର୍ ପିଉସା ଆଉ ମୋର୍ ବାପା ଏତ୍କି ଜଣେ କେକ୍ ଖାଇଛନ୍। ଆଉ ବାବୁ ଆମର୍ କେକ୍ ରଖା ହେଇଥିଲା, ଆମେ ଆର ଦିନ ହିଁ ଖାଇଛୁଁ। ଆଉ ଏଟା ତାର୍ ପାଦଟା କେନ୍ତା ସୁନ୍ଦର ଦିଶୁଥିଲା, ଅଲତା ମାଖିଥିଲା, ସେଥିର୍ଲାଗି ଏଟା ଟିକେ ଫଟୋଟେ ଉଠେଇ ଦେଇଥିଲି। ଆଉ କେତେଟା ଫଟୋ ଉଠା ହେଇଥିଲା ତାର୍ ମନ୍ଦିର ଯିବାରଟା, ଘରରଟା, ତ ସେ ଫଟୋ ମାନେ ଏଥିରେ ଏଡ୍ କରିଦେଇଛେଁ, ଦେଖୁନ୍। ଆଉ ଯଦି ଭଲ୍ ଲାଗ୍ବା ଫେର୍ କହେବେ କମେଣ୍ଟରେ କେନ୍ତା ଲାଗଲା ଯେ ଫଟୋ ମାନେ। ଆମର୍ ଛକେ ହିଁ ମନ୍ଦିର ଅଛେ, ବେଶୀ ଦୁରିଆ ଯିବାର୍ କେ ନାଇଁ ପଡ଼େ। ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର ସବୁ ପାଖେ ପାଖେ ଅଛେ, ତ ସେଥିର୍ଲାଗି ଯାଇଥିଲା ଏଇଟା। ସମଲେଇ ମନ୍ଦିର ଯିମି କହୁଥିଲା, ହେଲେ ଯାଇ ନାଇଁ ପାରଲା। ଏଇଟା ଆମେ ପୂଜା କରି ଗଲା ବେଲେ ବୋହୂ ଆମେ କରି ଫଟୋ ଉଠେଇଥିଲୁ। ଆଉ ଏଇଟା ସୁନ୍ଦରଗଡ଼ର, ଏଇଟା ମୋର୍ ଭଉଣୀର ଝିଅ, ତାକର୍ ପାଖେ ଗୋଟେ ବାବୁଟେ ରହେସି, ରାଧାକୃଷ୍ଣ ବନିଥିଲେ, ତ ସେମାନଙ୍କର ଫଟୋ ଏଇଟା କେତେଟା ପଠେଇ ଦେଇଥିଲା ମୋର୍ ଭଉଣୀ। ଆଉ ଏଇଟା ମୋର୍ ଭଉଣୀର ଶାଶୁ ଆଉ ସେ ବାବୁଟା ଏଇଟା ଉଠେଇଛନ୍।
ତ ଦେଖୁନ୍, ଏ ଭିଡ଼ିଓଟା ମୁଇଁ ନା ଏଣ୍ଡ କରମି। ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.